ଆଜି ଯାହା ମୋତେ ମିଳିଲା, ମୁଁ ସ୍ୱପ୍ନରେ କେବେ ଭାବି ବି ନଥିଲି। 2021 ମସିହାରେ ଯେତେବେଳେ ମୁଁ ମୋର ପ୍ରଥମ ଗାର୍ଡେନିଂ ଚ୍ୟାନେଲ ଖୋଲିଥିଲି, ମୁଁ ସେତେବେଳେ ଜାଣିନଥିଲି ମୋର ୟୁଟ୍ୟୁବ ଜର୍ଣ୍ଣି ଆଗକୁ ବି ଚାଲିବ କି ନାହିଁ। ଭାଗ୍ୟ ଭଲ, ମୋତେ ଏମିତି ଗୋଟେ ପରିବାର ମିଳିଲା ଯିଏ ମୋତେ ଫୁଲ୍ ସପୋର୍ଟ କଲେ। ଆପଣ ଯେମିତି ପରିବାର ଖୋଜୁଥିଲେ, ସେମିତି ପରିବାର ପାଇଲେ କି ନାହିଁ, କମେଣ୍ଟରେ ନିହାତି କହିବେ। ଠାକୁରଙ୍କର ପୂଜା ସାରି ଦେଇ ଟିକେ ଖରାରେ ବସି ପଡ଼ିଲି, କାରଣ ଏପଟେ ଥଣ୍ଡା ବହୁତ ପଡ଼ିଲାଣି। ଆପଣଙ୍କ ଏରିଆରେ ଥଣ୍ଡା ପଡ଼ିଲାଣି କି ନାହିଁ? ହଠାତ୍ ମନଟା କାହିଁ ଟିକେ ଛକ ଛକ ହଉଥିଲା। ଏମିତି ଲାଗୁଥିଲା ଆଜି ବୋଧେ କିଛି ଗୋଟେ ମିଳିବ ମତେ। ମୁଁ ଠିକ ସନ୍ଧ୍ୟା ଦେଇ ଫେରୁଥିବା ବେଳେ କିଛି ଲୋକଙ୍କର ପାଟି ଶୁଭିଲା। ମୁଁ ତ ଡରିକି ଘର ଭିତରକୁ ପଳେଇଲି। କିଛି ସମୟ ପରେ ଜାଣିବାକୁ ପାଇଲି, ଏମାନେ ହେଉଛନ୍ତି ଆମ ସବସ୍କ୍ରାଇବର୍ସ, ଆମକୁ ଆସିଛନ୍ତି ଦେଖା କରିବାକୁ, ସେ ପୁଣି ପୁରା ପରିବାର ସହିତ। ମତେ ତ ବହୁତ ଖୁସି ଲାଗୁଥିଲା, କାରଣ ଏମିତି କେହି ଆଗରୁ ଆମକୁ ଦେଖା କରିବାକୁ ଘରକୁ ଆସିନଥିଲେ। ଜୀବନରେ ପଇସା ତ ବହୁତ କମେଇ ହବ, କିନ୍ତୁ ଭଲ ପାଇବା କମେଇବା ବହୁତ କଷ୍ଟ। ସେମାନଙ୍କର ଟିକେ ଚର୍ଚ୍ଚା କରିସାରିବା ପରେ ସେମାନେ ବାହାରିଲେ ଘରକୁ। ଯିବା ପୂର୍ବରୁ ଆମ ସମସ୍ତଙ୍କ ସହିତ ଫଟୋ ଉଠେଇଥିଲେ, ବହୁତ ଭଲ ଭାବରେ ମିଶିଥିଲେ ମଧ୍ୟ। ଆମକୁ ମଧ୍ୟ ସେମାନଙ୍କୁ ଦେଖା କରି ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତାଙ୍କର ପୁରା ପରିବାରକୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡିଓ କାହା କାହାକୁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।